ଜୟ ଜଗନ୍ନାଥ। ଆମ ସଂସ୍କୃତି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ ଭବ୍ୟ ମନ୍ଦିର ବିଷୟରେ, ଯେଉଁ ମନ୍ଦିରରେ କି ଏକ ସ୍ୱତନ୍ତ୍ର ନୀତି ନିୟମରେ ମାଙ୍କ ପୂଜା ଆରାଧନା କରାଯାଏ। ତ ଚାଲନ୍ତୁ, ମୁଁ ଏବେ ସେଇ ମନ୍ଦିର ଆପଣମାନଙ୍କୁ ଦର୍ଶନ କରେଇବି। ଦର୍ଶନ କରେଇବା ସହିତ ସେ ମନ୍ଦିରର ବିଶେଷତ୍ୱ, ମହତ୍ତ୍ୱ ଓ କିମ୍ବଦନ୍ତୀ ଓ ବିଶେଷ ନିୟମ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରାଇବି। ଉତ୍କୃଷ୍ଟ କଳାର ମାଟି ହେଉଛି ଉତ୍କଳ। ଓଡ଼ିଶାରେ ମାତୃପୂଜାକୁ ହିଁ ଅଗ୍ରାଧିକାର ଦିଆଯାଇଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଶକ୍ତିପୀଠ ଓ ବିଭିନ୍ନ ସ୍ଥାନରେ ମାଙ୍କର ଅଲଗା ଅଲଗା ନାମ ଓ ବିଶେଷ ମନ୍ଦିରମାନ ଆପଣମାନେ ଦେଖିବାକୁ ପାଉଥିବେ। ବିଭିନ୍ନ ଦେବୀ ପୀଠମାନଙ୍କରେ ମଧ୍ୟ ଭିନ୍ନ ଭିନ୍ନ କିମ୍ବଦନ୍ତୀ ରହିଛି। ସେହିପରି ଏଇ ମନ୍ଦିରରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର କିମ୍ବଦନ୍ତୀ ବା ଲୋକକଥା ପୂର୍ବରୁ ଅଛି। ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। କହିବା ସହିତ ମନ୍ଦିରରେ ଥିବା ମାଆକୁ ମଧ୍ୟ ଦର୍ଶନ କରାଇଦେବି। କିମ୍ବଦନ୍ତୀ ଅନୁସାରେ ଏହି ବୈତରଣୀ ନଦୀ ଯାହା ଓଡ଼ିଶାରେ ପ୍ରବାହିତ ହେଉଛି, ତାହାର ଏଇ ନଦୀ ଶାଖା ନଦୀ। ଏହି ନଦୀ ମୁହାଣର ନିକଟବର୍ତ୍ତୀ ଅଞ୍ଚଳରେ ଯେତେ ଲୋକମାନେ ରୁହନ୍ତି, ସେମାନେ ଧୀବର ଶ୍ରେଣୀୟ ଲୋକମାନେ। ସେମାନଙ୍କର ଜୀବିକା ହେଉଛି ପ୍ରତ୍ୟେକ ଦିନ ମାଛ ଧରି, ଜାଲ ଡଙ୍ଗା ନେଇ ଇତ୍ୟାଦି କାର୍ଯ୍ୟ କରି ନିଜର ପେଟ ପୋଷଣ କରିବା। ଦିନକର ଘଟଣା, ନିଶି ଦଳେଇ ନାମକ ଜଣେ ଧୀବର ସେ ନିଜ ଡଙ୍ଗାରେ ଜାଲ ନେଇ ଜାଲ ପକାଇବା ପାଇଁ ଯାଇଥିଲେ। ନଦୀରେ ଯେତେବେଳେ ଜାଲ ପକାଇ ଦେଇକି ଜାଲକୁ ଉପରକୁ ଟାଣିବାକୁ ଲାଗିଛନ୍ତି, ଜାଲ ବହୁତ ଓଜନିଆ ଲାଗିଛି। ନିଶି ଦଳେଇ ଟାଣି ଟାଣି ଯେତେବେଳେ ନ ପାରିଛନ୍ତି, ଭାବିଛନ୍ତି ବହୁତ ବଡ଼ ମାଛ ଅଛି ବୋଧେ କହିକି ଜାଲର ସେଇ ଦଉଡ଼ିଟିକୁ ଡଙ୍ଗାରେ ବାନ୍ଧି ଦେଇକି ରାତିରେ ସେଇ ଡଙ୍ଗାରେ ଶୋଇଥିଲେ। ତା ପରଦିନ ସକାଳକୁ କିଛି ଲୋକ ଡାକିକି ସେ ବଡ଼ ମାଛ ଭାବିକି ସେଇଟା ଉଠେଇବା ପାଇଁ ସେ ଚିନ୍ତା କରିଥିଲେ। ସେ ଶୋଇଥିଲେ। ସେଇଦିନ ରାତିରେ ହିଁ ତାଙ୍କୁ ସ୍ୱପ୍ନ ଆଦେଶ ହେଇଥିଲା ମାଆଙ୍କର। ମା' କହିଥିଲେ, ମୁଁ ତ ଜାଲରେ ଅଛି, ମୋତେ ତୁ ଉଦ୍ଧାର କରି ମୋର ପୂଜା ଅର୍ଚ୍ଚନା କର। ତାପରେ ସ୍ୱପ୍ନରେ ଦେଖିଥିବା ସେଇ ମାଆର ରୂପକୁ ଦେଖି ନିଶି ଦଳେଇ ଆଶ୍ଚର୍ଯ୍ୟ ହୋଇ ପଡ଼ିଲା। ହଠାତ୍ ଚମକି ପଡ଼ି ରାତିରେ ଉଠିଲା। ତାପର ଦିନ ସକାଳେ ସେ ଲୋକଙ୍କୁ ସବୁ ସତ କଥା କହିଲା। କହିସାରି କିଛି ଲୋକଙ୍କ ସାହାଯ୍ୟରେ ସେଇ ଜାଲଟାକୁ ଉଠେଇବାକୁ ଚେଷ୍ଟା କଲା। ଚେଷ୍ଟାରେ ମଧ୍ୟ ପାରିଲା। ଉଠେଇ ସାରି ଦେଖିଲା ବେଳକୁ ଜାଲ ଦେହରେ ମାଆଙ୍କର ପଥର ନିର୍ମିତ ଗୋଟିଏ ପ୍ରତିମୂର୍ତ୍ତି ପାଇଲା। ସେଇ ମୂର୍ତ୍ତିକି ପାଇ ମା' ଯାହା କହିଥିଲେ ମୂର୍ତ୍ତି ରଖି ପୂଜା କରିବା ପାଇଁ, ସେଇଥିପାଇଁ ସେ ନେଇ ଗୋଟେ ସ୍ଥାନରେ ସ୍ଥାପନା କରି ନଦୀ କୂଳରେ ପ୍ରତ୍ୟେକ ଦିନ ନୀତିଦିନ ସେ ପୂଜା କରେ ଓ ଧୀବର ଶ୍ରେଣୀୟ ଲୋକମାନେ ପୂଜା କରିବାକୁ ଆରମ୍ଭ କରିବେ ବୋଲି ଚିନ୍ତା କଲେ। କିନ୍ତୁ ତା ପରଦିନ ରାତିର ମା' ସ୍ୱପ୍ନ ଆଦେଶ କରିଥିଲେ, ମୋ ପୂଜା ପାଇଁ କୌଣସି ବ୍ରାହ୍ମଣ କିମ୍ବା ପଣ୍ଡିତ ଏମିତି କୌଣସି ଲୋକ ଆବଶ୍ୟକ ନାହାନ୍ତି, ତମମାନଙ୍କର ଧୀବର ଶ୍ରେଣୀୟ ବିଧବା ମହିଳାମାନେ ହିଁ ମୋର ପୂଜା ଅର୍ଚ୍ଚନା କରିବେ। ସେହି ସମୟରେ ସେ ଧୀବରମାନଙ୍କର ଘରେ ଯେଉଁମାନେ ବି ବିଧବା ମହିଳା ଥିଲେ, ସେମାନଙ୍କୁ ଖୋଜିକି ସବୁ ସତ କଥା କହିଲେ ଏବଂ ସେମାନେ ଯାଇ ପୂଜା ଆରମ୍ଭ କଲେ। ପୂଜାରେ ନାଲି ମନ୍ଦାର ଓ ବେଲପତ୍ର ଇତ୍ୟାଦି ମାଆଙ୍କୁ ଅର୍ପଣ କରିଲେ ଏବଂ ଖୁଆ, ଉଖୁଡ଼ା ଇତ୍ୟାଦି ମାଆଙ୍କ ପାଖରେ ଭୋଗ ଲାଗେ। ବର୍ଷାନୁକ୍ରମେ ସେଇ ସ୍ଥାନଟି ପ୍ରତ୍ୟେକ ଦିନ ସେଇ ପାଣିର ଜୁଆର ମାଡ଼ ଖାଇ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲା। ସେଇଥିପାଇଁ ସେ ସ୍ଥାନରୁ ଆଣି ମାଆଙ୍କୁ ଏକ ଝୁମ୍ପୁଡ଼ି ଚାଳ ଘରେ ରଖିକି ସ୍ଥାପନା କରି ପୂଜା ଅର୍ଚ୍ଚନା ସେଇଠାରେ କଲେ। ତାପରେ କିଛି ବର୍ଷ ସେମିତି ଚାଲିଲା ପୂଜା ଅର୍ଚ୍ଚନା। ତାପରେ ଧୀରେ ଧୀରେ ଯେମିତି ଉନ୍ନତ ହେଲା, ତେବେ ମହାରାଜ, ସେଠିକାର ଯିଏ ମହାରାଜ ଥିଲେ, ସେମାନଙ୍କ ଉଦ୍ୟମରେ, ସେମାନଙ୍କ ଗ୍ରାମବାସୀଙ୍କ ଉଦ୍ୟମରେ ଏଠି ନୂତନ ମନ୍ଦିର ତିଆରି ପାଇଁ କରାଗଲା ଯୋଜନା। ତାପରେ ମନ୍ଦିର ତିଆରି କରିବା ପାଇଁ ଯୋଜନା କରିସାରି ମନ୍ଦିର କାମ ଆରମ୍ଭ କରାଗଲା। ଧୀରେ ଧୀରେ ମନ୍ଦିର କାମ ଆରମ୍ଭ କରି 1999 ମସିହା ବେଳକୁ ମନ୍ଦିରଟା ସମ୍ପୂର୍ଣ୍ଣ ହୋଇଯାଇଥିଲା। ତାପରେ ମାଆଙ୍କୁ ସେ ଚାଳ ଘରୁ ମନ୍ଦିରକୁ ସ୍ଥାପନା କରିବା ପାଇଁ ଆରମ୍ଭ କରାଗଲା। ତାପରେ ମାଆଙ୍କ ପ୍ରତିମୂର୍ତ୍ତି ନେଇ ସେଇ ମନ୍ଦିରରେ ସ୍ଥାପନା କରାଗଲା। ଏବେ ମୁଁ କହିଲି ମାଆଙ୍କ ସ୍ୱପ୍ନ ଆଦେଶରେ ଯାହା ହେଇଥିଲା ଏବଂ ମନ୍ଦିର ତିଆରି କିମ୍ବଦନ୍ତୀ କଥା। ଏବେ ମୁଁ ଆପଣମାନଙ୍କୁ କହୁଛି ଏହି ମନ୍ଦିରର ବିଶେଷତ୍ୱ ନିୟମ, ଯାହାକି ପୂର୍ବରୁ କହିଥିଲି, ଏଠାରେ ବିଧବା ମହିଳାମାନେ ପୂଜା କରନ୍ତି ମାଆଙ୍କ ଆଦେଶ ଦ୍ୱାରା।
କୈବର୍ତ୍ତ ବିଧବା ମହିଳା କୌଣସି ମନ୍ତ୍ର, କୌଣସି ପୂଜାବିଧି କିଛି ଶିଖିନଥିଲେ। ସେଇ ପ୍ରଶ୍ନ ମାଆଙ୍କୁ ପଚାରିଥିଲେ, କ'ଣ କେମିତି ପୂଜା କରିବେ ବୋଲି। ମା କହିଲେ, ମା ଶବ୍ଦ ହିଁ ସବୁଠାରୁ ବଡ଼ ମନ୍ତ୍ର, ସବୁଠାରୁ ବଡ଼ ଶ୍ଲୋକ। ତାକୁ ଛାଡ଼ି ଦେଇ ଆଉ କୌଣସି ବଡ଼ ମନ୍ତ୍ର ନାହିଁ। ତେଣୁ ମା ହିଁ ସବୁ ସକଳ ଶକ୍ତିର ଆଧାର। ତେଣୁ ମାଆର ନାମ ଧରିକି ହିଁ ପୂଜା କରିବ। ଆଉ ବିଶେଷ କିଛି ମନ୍ତ୍ର ଇଏ ସବୁ ସେଠାରେ କରାଯାଏନି। କେବଳ ପୂଜା କଲେ, ମାନସିକ କଲେ ମାଆର ନାମ ଧରିକି ହିଁ ସେଠି ପୂଜା କରାଯାଏ। ତ ସେବେଠାରୁ ଆଜି ପର୍ଯ୍ୟନ୍ତ ସେଇ ନିୟମରେ ମାଆଙ୍କ ପୂଜାର୍ଚ୍ଚନା କରାଯାଉଛି। କୈବର୍ତ୍ତ ଘରର ବିଧବା ମହିଳାମାନେ ମାଆଙ୍କୁ ପୂଜା କରୁଛନ୍ତି। ଏବେ ବି ଧୀବର ପୁଅ ଜାଲ ଡଙ୍ଗା ନେଇ ମାଛ ଉତ୍ପାଦନ କରିବାକୁ ନଈ ମଝିକୁ ଗଲେ ମାଆର ନାଁ ପ୍ରଥମେ ଧରିକି ଯାଇଥାଏ। ସେ ବିଶ୍ୱାସ ମଧ୍ୟ ଏବେ ବି ରହିଛି। ଏବେ ଆପଣମାନଙ୍କୁ ସେ ମନ୍ଦିରର କିମ୍ବଦନ୍ତୀ, ସେ ମନ୍ଦିରରେ ଥିବା ମା ବିଷୟରେ କହିଲି। ଏବେ ମୁଁ ଗର୍ଭଗୃହ ସାମ୍ନାରେ ଅଛି। ମନ୍ଦିରରେ ଥିବା ମାଆକୁ ଦର୍ଶନ କରାଇବି। ଏଟା ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ବନ୍ଧ, ଦୁଆର ବନ୍ଧ, ଜାଉଁଳି କବାଟ ଓ ବନ୍ଧରେ ବିଭିନ୍ନ ପ୍ରକାର ଚିତ୍ରରେ ଚିତ୍ରିତ ହେଇଛି। ଏଠାରେ ହେଉଛି ମାଙ୍କର ମୁଖ୍ୟ ଗର୍ଭଗୃହର ମୁଖ୍ୟ ଦ୍ୱାର ବନ୍ଧ, ଯାହାକି ଜାଉଁଳି କବାଟ ହେଇଛି। ଦୁଆର ବନ୍ଧ ଉପରେ ମହାପ୍ରଭୁ ଭଗବାନ ବିଷ୍ଣୁଙ୍କ ଅନନ୍ତ ଶୟନର ଦୃଶ୍ୟ କରାଯାଇଛି। ତାପରେ ବନ୍ଧ ମଧ୍ୟରେ ବି ଖୋଳା ହେଇକି କେତେ ନିଖୁଣ କାର୍ଯ୍ୟରେ ଏଠାରେ କାର୍ଯ୍ୟ କରାଯାଇଛି। ଏଠି ମହିଷାସୁର ବଧର ପୁରା କାହାଣୀ ଯାହା ରହିଛି, ସେଇ ଦ୍ୱାର ବନ୍ଧରେ ତିଆରି ହେଉଛି। ଏବେ ଆପଣମାନେ ଗର୍ଭଗୃହରେ ଥିବା ମାଆକୁ ଦର୍ଶନ କରୁଛନ୍ତି। ଯଦି କିଏ କେବେ ଏଇ ମନ୍ଦିରକୁ ଆସିଛନ୍ତି କହିବେ, କିମ୍ବା ଏଇ ମାଆକୁ ଦର୍ଶନ କରିଛନ୍ତି, କିମ୍ବା ମାଆଙ୍କ ନାଁ କ'ଣ ଜାଣିଛନ୍ତି, ତାହା ଆପଣଙ୍କ ପାଇଁ ପ୍ରଶ୍ନ ରହିଲା, କମେଣ୍ଟ ମାଧ୍ୟମରେ କହିବେ। ନ କହିପାରିଲେ ମଧ୍ୟ କହିବେ, କହିପାରିଲେ ମଧ୍ୟ କହିବେ। ଯଦି କିଛି କହିବାକୁ ଚାହୁଁଛନ୍ତି ପ୍ରଶ୍ନ କରିବେ, ଯଦି କିଛି ନ କହିବାକୁ ଚାହୁଁଛନ୍ତି ମଧ୍ୟ କହିବେ। କାରଣ କମେଣ୍ଟ କରିବା ଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହ ମିଳିବ। ଯଦି କେହି ଏଇ ମନ୍ଦିର ବିଷୟରେ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ। ନ ଜାଣିଥିଲେ ମଧ୍ୟ କମେଣ୍ଟ କଲେ ମୁଁ ୟା ବିଷୟରେ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ସବୁ ମାଆର ନାଁ କ'ଣ, ମନ୍ଦିରରେ କେମିତି କେଉଁ ଦେବାଦେବୀ ଅଛନ୍ତି, ପାର୍ଶ୍ୱ ଦେବାଦେବୀ କେଉଁମାନେ ଅଛନ୍ତି, ସେ ବିଷୟରେ ମଧ୍ୟ କହିଦେବି। ଆଉ ପ୍ରତ୍ୟେକ ଦିନ ମାଆଙ୍କର କ'ଣ ରହିଛି ନୀତିକାନ୍ତି, ସେ ବିଷୟରେ ମଧ୍ୟ କହିବି। ଭୋଗ କ'ଣ ଲାଗେ ଏବଂ ବିଧବା ଧୀବର ଘର ମହିଳାମାନେ କିପରି ପୂଜା କରନ୍ତି, ସେ ବିଷୟରେ ବି କହିବି। ଆପଣ ଏବେ ଦେଖୁଛନ୍ତି ସେ ଧୀବର ମହିଳା ଯିଏକି ମାଆଙ୍କର ପୂଜା କରୁଛନ୍ତି, ତାଙ୍କ ସହିତ ବି ଆମେ କଥା ହେଇକି ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିବୁ। ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଓ ଆମ ସଂସ୍କୃତିରେ ଥିବା ବିଭିନ୍ନ ପ୍ରକାର ଓଷାବ୍ରତ ଓ ବିଭିନ୍ନ ପ୍ରକାର ମନ୍ଦିର ଓ ଦେବାଦେବୀ, ହିନ୍ଦୁ ସନାତନ ଧର୍ମର ମୂଳ ତତ୍ତ୍ୱ, ଏସବୁ ବିଷୟ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।